ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ସତେ ଯେମିତି ଫାଟି ଉଠୁଛି ନୀଳାଚଳ ଆକାଶ। ଅତ୍ର ତତ୍ର ସର୍ବତ୍ର ମହାପ୍ରଭୁଙ୍କର ଏ ବାହୁଡ଼ା ବିଜୟର ଅପୂର୍ବ ଉଦ୍ଘୋଷଣ। ଆହା, ଏବେ ଅବଲୋକନ କରନ୍ତୁ, ମହାପ୍ରଭୁ ରାଜାଧିରାଜ, ସର୍ବେଷାମ ଚୈବ କ୍ଷେତ୍ରାଣାମ ରାଜାଶ୍ରୀ ପୁରୁଷୋତ୍ତମ। ଏଇ ନ୍ୟାୟରେ ମହାପ୍ରଭୁ ଯିବେ, ତାଙ୍କ ସହିତ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ସିନ୍ଦୁକ ଆକାରରେ ଯିବ। ସିନ୍ଦୁକ ବୁହା ହେଉଛନ୍ତି ଏବଂ ତତ୍ସହିତ ଆପଣମାନେ ଅବଲୋକନ କରୁଛନ୍ତି, ମହାପ୍ରଭୁ ବଡ଼ ଠାକୁର ଯାଇ ରଥ ଉପରେ ବିରାଜମାନ କରିସାରିଲେଣି। ଶାନ୍ତ ସୌମ୍ୟ ମୂର୍ତ୍ତି ସେ ବଳ ଦେବ, ନିର୍ବିକାର ଚିତ୍ତ ସ୍ଥିର ସ୍ୱଭାବ। ସେ ଶାନ୍ତ, ସେ ନମନୀୟ, କମନୀୟ, ଶୋଭନୀୟ, ବରଣୀୟ। ପୁଣି ସିଏ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଘରର ମାଲିକ ସିଏ, ଘରର ମୁରବୀ ସିଏ। ଏଇ ତ ହେଉଛି ସାରା ନୀଳାଚଳବାସୀର ଅପୂର୍ବ ବାର୍ତ୍ତା ବିଶ୍ୱବାସୀଙ୍କୁ। ହେ ବିଶ୍ୱବାସୀ, ଦେଖ ଦେଖ, ଶିଖ ଶିଖ, ପରିବାର ଭିତରେ ବଡ଼ ଭାଇଙ୍କୁ, ପରିବାର ଭିତରେ ଅଗ୍ରଜଙ୍କୁ, ପରିବାର ଭିତରେ ଯିଏ ବଡ଼, ଯିଏ ବୟସ୍କ, ଯିଏ ଗୁରୁଜନ, ତାଙ୍କୁ କିଭଳି ସମ୍ମାନ ଦିଆଯାଏ ଅବଲୋକନ କର, ଅବଲୋକନ କର, ଅବଲୋକନ କର। ଅନ୍ୟପଟେ ସେବକମାନେ ସତେ ଯେମିତି ତତ୍ପର, ପ୍ରଶାସକ ଠାରୁ ଶାସକ ପର୍ଯ୍ୟନ୍ତ ସମସ୍ତେ ଆଜି ଯେମିତି ଏକ ମନ, ଏକ ଚିନ୍ତା, ଏକ ଚେତନାରେ କେନ୍ଦ୍ରୀଭୂତ ହେଇଛନ୍ତି, ସାନ୍ଦ୍ର ହେଇଛନ୍ତି, ଆର୍ଦ୍ର ହେଇଛନ୍ତି ମହାପ୍ରଭୁଙ୍କର ଏ ଅପୂର୍ବ ଯାତ୍ରାରେ ନିଜକୁ ସମ୍ମିଳିତ କରିବା ପାଇଁ। ଏବଂ ଆପଣମାନେ ଜାଣନ୍ତି, ବଡ଼ଦାଣ୍ଡ ଆଜି ଉଛୁଳି ପଡ଼ୁଛି। ବାଜି ଉଠିଲା କାହାଳି, ବିରାଜିବେ ବନମାଳୀ, ପରାଣେ ପରାଣେ ଖେଳି ଗଲା ହରସ। ସାଧୁ ସନ୍ଥ ମାନେ ମିଳି ଚାମର ଦିଅନ୍ତି ଢାଳି, ଶୋଭା ପାଏ ଭଳି ଭଳି ଛତ୍ରୀ ତରାସ, ଶୋଭା ପାଏ ଭଳି ଭଳି ଛତ୍ରୀ ତରାସ। ଆଉ ଦେଖ ଦେଖ, ଘଣ୍ଟୁଆ ଯେ ଧାଡ଼ି କି ଧାଡ଼ି, ଘଣ୍ଟୁଆ ଯେ ଧାଡ଼ି କି ଧାଡ଼ି, ଆସନ୍ତି ଘଣ୍ଟା ବଜାଇ ଅଣ୍ଟାକୁ ଝାଡ଼ି। ସମସ୍ତେ ଆଜି ତତ୍ପର, ସମସ୍ତେ ଆଜି ତତ୍ପର। କାହିଁକି ନା ଆଜି ଧାଡ଼ି ପହଣ୍ଡିରେ ଏକ ସଙ୍ଗରେ ଚତୁର୍ଦ୍ଧାମୂର୍ତ୍ତି ବିଜେ କରିବେ, ଶୂନ୍ୟ ରଥକୁ ପରିପୂର୍ଣ୍ଣ କରିବେ, ଫେରିଯିବେ ପୁଣି ଅପୂର୍ବ ଭାବକୁ। ଆହା, ସତେ ଯେମିତି ମହାପ୍ରଭୁଙ୍କ ପାଖରେ ନିଜ ମନକୁ ନିବେଦିତ କରିଛନ୍ତି। ଆହା, ଆପଣମାନେ ଏବେ ଦେଖନ୍ତୁ, ମା ସିଏ ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷୋ ଉନ୍ମିଳିନୀ, ଯା ଧୂମେକ୍ଷଣ ଚଣ୍ଡମୁଣ୍ଡ ମଥନୀ, ଯା ରକ୍ତ ବୀଜାସନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଦାତ୍ରୀ ପରାହା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଙ୍ଗ ପାତୁ ବିଶ୍ୱେଶ୍ୱରୀ।